ତୃଣମୂଳ ସ୍ତରରୁ ବିଜେଡି ସଶକ୍ତ। ଛତ୍ରପୁରରେ ଆୟୋଜିତ ବିଜେଡି ବୈଠକରେ ଯୋଗଦେଇ ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଏହା କହିଛନ୍ତି। ସାଂସଦ ମାନସ ମଙ୍ଗରାଜଙ୍କ ପାଇଁ ତାମ୍ପରାରେ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏଥିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସାଂସଦ ମାନସ ମଙ୍ଗରାଜ କହିଥିଲେ, ଆସନ୍ତା 24ରୁ 26 ତାରିଖ ଭିତରେ 5ଟି ସଚିବ ଗଞ୍ଜାମ ଗସ୍ତରେ ଆସିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସୁଥିବା ସହ ଲୋକଙ୍କର ଅଭିଯୋଗ ଶୁଣିବେ। ସେସବୁକୁ ମୁଖ୍ୟମନ୍ତ୍ରୀ 7 ଦିନ ମଧ୍ୟରେ ସମାଧାନ କରୁଥିବା ସେ କହିଛନ୍ତି। ଏ ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହେବା ପରେ ଛତ୍ରପୁରକୁ ଆଜି ମୋର ପ୍ରଥମ ଗସ୍ତ। ଏଠି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଆଜି ଏକ ସଭା ଆୟୋଜନ କରାଯାଇଥିଲା। ସେଥିରେ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଯେତେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ। ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମଧ୍ୟ କର୍ମକର୍ତ୍ତାମାନେ ବି କିଛି ଯୋଗ ଦେଇଥିଲେ। ଆଜି ଗୋଟେ ବହୁତ ଭଲ ଆଲୋଚନା ହେଲା। ତେଣୁ ଆପଣମାନେ ଜାଣନ୍ତି, ଆସନ୍ତା ଖୁବ୍ କମ୍ ଦିନ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆମେ କେମିତି ପ୍ରସ୍ତୁତ ହେବା, ତା ସହିତ ଆଗକୁ କେମିତି ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବା, ସେ ସମ୍ପର୍କରେ ଆଲୋଚନା ହେଇଥିଲା।
ଜଣେ ଯୁବ ନେତୃତ୍ୱ, ଦକ୍ଷ ସଂଗଠକ ଶ୍ରୀ ମାନସ ମଙ୍ଗରାଜ ମାନ୍ୟବର ସାଂସଦଙ୍କୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ କରିକି ଯେଉଁ ପଠାଇଛନ୍ତି, ଆଜି ସେ ପ୍ରଥମ ଥର ପାଇଁ ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଆମେ ତାଙ୍କୁ ଆନୁଷ୍ଠାନିକ ଭାବେ ହୃଦୟର କୋଣରୁ ଆମେ ତାଙ୍କୁ ସମସ୍ତ କର୍ମୀ, ନିର୍ବାଚିତ ପ୍ରତିନିଧି, ବିଜୁ ଜନତା ଦଳର ନେତୃବୃନ୍ଦ ମିଶିକି ଆଜି ଆମେ ତାଙ୍କୁ ସ୍ୱାଗତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ଆଜି ପ୍ରମୁଖ କର୍ମୀ, ନେତୃତ୍ୱ, ଜନପ୍ରତିନିଧି, ପଞ୍ଚାୟତରାଜର ପ୍ରତିନିଧିମାନଙ୍କୁ ନେଇକି ଏକ ବୈଠକ ତାମ୍ପରାଠାରେ, ଛତ୍ରପୁରର ତାମ୍ପରାଠାରେ ଅନୁଷ୍ଠିତ ହୋଇଥିଲା।